ଆରେ ଭାଇ, ଟିକେ ଦେଖିକି ଚାଲୁନ।
ଏଇ ତ ସାଙ୍ଗ, ତୋ କାମ ହେଇଗଲା।
ଯାହା ହଉ, ଗୋଟେ କାମଟା ମୋର କରିଦେଲୁ।
କିରେ ସାଙ୍ଗ, ତୋ ସାଙ୍ଗ ପର୍ସ ଚୋରି କରିବା ପାଇଁ ମତେ କଣ ପାଇଁ କହିଲୁ କିରେ?
ହୁଁ। ସାଙ୍ଗ, ବୁଝିଲୁ କି, ସେ ଆଜି ଗାଁକୁ ଯାଉଛି, ତା ମା ଦେହ ବହୁତ ଖରାପ, ତା ପାଖରେ ଦେଖୁଛୁ କିଛି ପଇସା ନାହିଁ। ତାକୁ ଯଦି ମୁଁ ପଇସା ଦେବି ସେ ନବନି, ତତେ ସେଥିପାଇଁ କହିଲି ତା ପର୍ସଟା ଟିକେ ଚୋରି କରିନା, ବୁଝିଲୁ?
ଆରେ ତୁ ତ ତାକୁ ଡାଇରେକ୍ଟ ଦେଇ ପାରିଥାନ୍ତୁ ନା।
ମୁଁ ଯଦି ତାକୁ ଡାଇରେକ୍ଟ ପଇସା ଦେବି, ସେ ଭାବିବ ମୁଁ ତାକୁ ଦୟା ଦେଖାଉଛି, ସେ କଥା ମୁଁ ଚାହେଁନି। ସାଙ୍ଗ, ତା ଟ୍ରେନ୍ ଟାଇମ୍ ହେଇଯାଉଛି, ତାକୁ ମୁଁ ଯାଉଛି, ପଇସା ଦେଲେ ସେ ଯିବ ହେଲା। ତ ବସି ତ ମୁଁ ଚାଲିଲି। ଆରେ ସିଦ୍ଧାନ୍ତ, ତୋ ପର୍ସ?
ହଁ ତ ଭାଇ, ଏଟା ତ ମୋ ପର୍ସ।
ଗୋଟେ ପିଲାଟେ ତୋର ପର୍ସ ମାରିଲାକୁ ମୁଁ ଦେଖିଦେଲି, ଯାଇକିନା ନେଇ ଆସିଛି। ଟ୍ରେନ୍ ଟାଇମ୍ ହେଲାନି, ଯିବୁ ବୋଲେ, ମା ଦେହ ଖରାପ, ତୁ ଜଲ୍ଦି ଯା।
ଭାଇ, ସାଙ୍ଗ, ମୁଁ ଆସୁଛି ଏଥର।
ଆରେ ଗଲେ ଫୋନ କରିବୁ।
ହଉ।
ମିତ, ହାଏରେ ମିତ, କେମିତି ଛାଡିବି କହ ତୋରି ହାତ।